ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଘନ ଘନ ବୈଠକ ଚାଲିଛି। ପିଏମ୍ଓରେ ଘନ ଘନ ବୈଠକ। ତ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇକି ଅନେକ ଚର୍ଚ୍ଚା, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଅଜିତ ଡୋଭାଲ। ଏନ୍ଏସ୍ଏ ଅଜିତ ଡୋଭାଲ ପିଏମ୍ଙ୍କୁ ଭେଟିଛନ୍ତି। ପ୍ରତିରକ୍ଷା ସଚିବଙ୍କ ସହିତ ମଧ୍ୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ବାୟୁସେନା ମୁଖ୍ୟଙ୍କୁ ଭେଟିବାର ଦିନକ ପରେ ସଚିବଙ୍କ ସହିତ ଆଲୋଚନା ହୋଇଛି। ଇଏ ଗୋଟେ ବଡ଼ ଦିଗକୁ ସଂକେତ କରୁଛି। ତା ପୂର୍ବରୁ ନୌସେନା ମୁଖ୍ୟ ଭେଟି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ବଡ଼ ହଲଚଲ ଦେଖିବାକୁ ମିଳିଛି। ପିଏମ୍ଓ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଘନ ଘନ ବୈଠକ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ହୁଏତ କିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯାଇପାରେ ଏବଂ ସେ ନିଷ୍ପତ୍ତି ନେଇ ମଧ୍ୟ ଆଲୋଚନା କରିଥାଇପାରନ୍ତି। ପ୍ରତିରକ୍ଷା ସଚିବଙ୍କ ସହିତ ମଧ୍ୟ ବୈଠକ କରିଛନ୍ତି ନରେନ୍ଦ୍ର ମୋଦି। ବାୟୁସେନା ମୁଖ୍ୟ ଭେଟିବାର ଦିନକ ପରେ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ପିଏମ୍। ତା ପୂର୍ବରୁ ନୌସେନା ମୁଖ୍ୟଙ୍କୁ ଭେଟି ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖିଥିଲୁ ଗତକାଲି ରାତିରେ ଯେଉଁଭଳି ଭାବରେ ଚଳଚଞ୍ଚଳ ହୋଇପଡ଼ିଥିଲା, ଫିରୋଜପୁରରେ ବ୍ଲାକଆଉଟ୍ ଅଭ୍ୟାସ କରାଯାଇଥିଲା। ଅର୍ଥାତ୍ କେତେବେଳେ କିଛି ବି ହୋଇପାରେ। ଯଦି ଯୁଦ୍ଧ ହେଉଛି, ରାତିର ଅନ୍ଧାରରେ କେମିତି ଅପରେସନ ହେବ, ଲୋକେ ନିଜ କାମ କେମିତି କରିବେ, ଜରୁରୀ ସେବା କେମିତି ହେବ, ସେସବୁର ଡ୍ରିଲ୍ କରାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ ଇଏ ଏକ ବଡ଼ ସଂକେତ ଦେଉଛି। ଅର୍ଥାତ୍ କୋଉ ମୁହୂର୍ତ୍ତରେ କିଛି ବି ହୋଇପାରେ, କିଛି ବି ଆକ୍ସନ ନିଆଯାଇପାରେ। ସେଥିପାଇଁ ହୁଏତ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଯଦିଓ ସୁରକ୍ଷା ଦୃଷ୍ଟିରୁ ଏସବୁ ଅପରେସନକୁ ସିକ୍ରେଟ ରଖାଯାଏ, କାହିଁକି ନା ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ଇଏ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ନା ବାୟୁସେନା ମୁଖ୍ୟ ଭେଟିବାର ଦିନକ ପରେ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ପିଏମ୍। ତାପରେ ପୂର୍ବରୁ ଆପଣ ଜାଣନ୍ତି, ନୌସେନା ମୁଖ୍ୟଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିଥିଲେ, ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା। ସତ୍ୟ ଅଛନ୍ତି ଫୋନଲାଇନରେ। ସତ୍ୟ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ, ଅର୍ଥାତ୍ ଇଏ ଏକ ବଡ଼ ସଂକେତ ଦଉଛି କି କିଛି ବି କୋଉ ମୁହୂର୍ତ୍ତରେ କିଛି ବି ହୋଇପାରେ? ସତ୍ୟଙ୍କ ସହିତ ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିବା, କିନ୍ତୁ ଆପଣଙ୍କୁ ଯୋଉ ଦେଖାଉଛୁ ଚିତ୍ର, ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ବର୍ତ୍ତମାନ ପିଏମ୍ଓ ଚଳଚଞ୍ଚଳ ହୋଇପଡ଼ିଛି। ଘନ ଘନ ବୈଠକ, ଘନ ଘନ ବୈଠକ, ଇଏ ଏକ ବଡ଼ ସଂକେତ ଦଉଛି ହୁଏତ କୋଉ ମୁହୂର୍ତ୍ତରେ କିଛି ବି ଆକ୍ସନ ନିଆଯାଇପାରେ। ଯେଉଁଭଳି ଭାବରେ ଆମେ ଦେଖୁଛୁ, ଭାରତ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛି। ପହଲଗାମ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ବହୁତ ଖରାପ ହୋଇଯାଇଛି। କେତେବେଳେ କିଛି ବି ହୋଇପାରେ। ଏବଂ ତା ପୂର୍ବରୁ ଆମେ ଦେଖିଥିଲୁ ଅନ୍ଧାରରେ କେମିତି ଅପରେସନ ହେବ, ଲୋକେ ନିଜ କାମ କେମିତି କରିବେ, ଜରୁରୀ ସେବା କେମିତି ହେବ, ସେ ସବୁର ଗତକାଲି ବର୍ଡର ଏରିଆ ଅନ୍ଧକାର ହୋଇ ଡ୍ରିଲ୍ ହୋଇଛି। ତ ପିଏମ୍ର ଘନ ଘନ ବୈଠକକୁ ନେଇକି ସତ୍ୟ ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ସତ୍ୟ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଏନ୍ଏସ୍ଏ ଅଜିତ ଡୋଭାଲ ଭେଟିଛନ୍ତି, ହୁଏତ ଇଏ ଗୋଟେ ବଡ଼ ସଂକେତ ଦଉଛି କି କେତେବେଳେ କିଛି ବି ହୋଇପାରେ?
ହଁ, ଦେଖନ୍ତୁ ସ୍ୱାଗତିକା, କ୍ରମାଗତ ଭାବରେ ଦେଖନ୍ତୁ, ଗତକାଲି ବାୟୁସେନା ମୁଖ୍ୟ ଭେଟିଥିଲେ, ସ୍ଥିତି ନେଇ ଅବଗତ କରାଇଥିଲେ। ତା ପୂର୍ବ ଦିନ ଦେଖନ୍ତୁ, ଶନିବାର ଦିନ ନୌସେନାର ମୁଖ୍ୟ ମଧ୍ୟ ଭେଟିଥିଲେ। ଆଉ ଆଜି ଯୋଉ ପ୍ରତିରକ୍ଷା ସଚିବ ରହିଛନ୍ତି ରାଜେଶ କୁମାର ସିଂ, ସେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ତାଙ୍କ ସହିତ ଜାତୀୟ ସୁରକ୍ଷା ପରାମର୍ଶ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ କିଛି ସମୟ ତଳେ ଏହି ବୈଠକ ଶେଷ ହୋଇଛି। ପିଏମଙ୍କ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଦ୍ୱାରା କି ପରବର୍ତ୍ତୀ ରଣନୀତି ନେଇ ଚର୍ଚ୍ଚା ହୋଇଥିବା ସୂଚନା ମିଳୁଛି ଯେ କିଭଳି ଭାବରେ ପାକିସ୍ତାନକୁ ଉଚିତ ଜବାବ ଦିଆଯିବ। ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦୀକୁ ଶରଣ ଦଉଛି, ଯେଉଁଭଳି ଭାବରେ ଆତଙ୍କବାଦୀ ମାନେ ପହଲଗାମରେ ନିରୀହ ଲୋକଙ୍କୁ ହତ୍ୟା କଲେ, ତାର କିଭଳି ଜବାବ ଦିଆଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି ଭାରତ। ତ ସେଇ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ ଘନ ଘନ ବୈଠକ ବିଭିନ୍ନ
ସତ୍ୟ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ ଦେଶବାସୀ ପ୍ରଧାନମନ୍ତ୍ରୀଙ୍କୁ ଭଲ ଭାବେ ଜାଣନ୍ତି, ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟଶୈଳୀ ସମସ୍ତ ପରିଚିତ ମଧ୍ୟ। ବିପଦ ସମୟରେ ପିଏମ୍ କିଭଳି ଏହାର ମୁକାବିଲା କରନ୍ତି କେବଳ ଦେଶ ନୁହେଁ, ସାରା ବିଶ୍ୱ ଦେଖିଛି। ଅର୍ଥାତ୍ ପହଲଗାମ ଆତଙ୍କୀ ହମଲାର ସମ୍ପୃକ୍ତ ଜଣକୁ ବି ଛଡ଼ାଯିବ ନାହିଁ, ଦେଶ ଯେମିତି ଚାହୁଁଛି ସେମିତି ହେବ। ଅର୍ଥାତ୍ ଇଏ ଗୋଟେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଏଭଳି ଗୋଟେ ଦିନ ପୂର୍ବରୁ ବୟାନ ଦେଇଥିଲେ, ତାପରେ ଘନ ଘନ ବୈଠକ, ଇଏ ଗୋଟେ ବଡ଼ ଦିଗକୁ ଇସାରା କରୁଛି ବୋଲି କୁହାଯାଇପାରିବ କି? ଯଦିଓ ସୁରକ୍ଷା ଦୃଷ୍ଟିରୁ ଅପରେସନକୁ ସିକ୍ରେଟ ରଖାଯାଏ, ହୁଏତ ଭାରତ କିଛି ବି କରିପାରେ।
ନିଶ୍ଚିତ। ଦେଖନ୍ତୁ ସ୍ୱାଗତିକା, ପ୍ରତିରକ୍ଷା ମନ୍ତ୍ରୀ ଯାହା ସଂକେତ ଦେଇଛନ୍ତି, ଆପଣମାନେ ଯାହା ଚାହୁଁଛନ୍ତି ସେୟା ହିଁ ହବ। ତାମାନେ ଆପଣମାନେ ଯାହା ଚାହୁଁଛନ୍ତି ଅର୍ଥ ହେଉଛି ଯେ ଯୋଉ ଆଙ୍ଗର ରହିଛି ଲୋକଙ୍କ ଭିତରେ, ଯୋଉ ରାଗ ରହିଛି, ଯୋଉ ଅସନ୍ତୋଷ ରହିଛି, ଯୋଉ ନିରୀହ ଲୋକଙ୍କୁ ଯେଭଳି ଭାବରେ ପହଲଗାମରେ ହତ୍ୟା କଲେ ଆତଙ୍କବାଦୀ ମାନେ, ତାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଗୋଟେ ରାଗ ରହିଛି, ଅସନ୍ତୋଷ ରହିଛି ପାକିସ୍ତାନ ବିରୋଧରେ।
କିନ୍ତୁ ପାକିସ୍ତାନକୁ ଜବାବ ଦିଆଯାଉ, ଗୋଟେ ଉଚିତ ଜବାବ ଦିଆଯାଉ ପାକିସ୍ତାନକୁ, ଯେଭଳି ଭାବରେ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ପୁଣି ଆତଙ୍କବାଦୀ ମାନେ ଯେମିତି ନ ଖେଳାଇବେ, ସେଥିପାଇଁ ତାକୁ ଗୋଟେ ଜବାବ ଦିଆଯାଉ, ତାକୁ ଗୋଟେ ମେସେଜ, କଡା ମେସେଜ ଦିଆଯାଉ ଯେ ଆତଙ୍କବାଦକୁ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ ବା କୌଣସି ପ୍ରକାର।
ନିଶ୍ଚିତ ଭାବରେ ସତ୍ୟ, ଦେଶ ଯେମିତି ଚାହୁଁଛି ସେମିତି ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ୟାର ଭିତରେ ଦିଲ୍ଲୀରେ ଯୋଉ ବଡ଼ ହଲଚଲ, ଗୁରୁତ୍ୱପୂର୍ଣ୍ଣ ଘନ ଘନ ବୈଠକ, ଇଏ ବଡ଼ ଦିଗକୁ ଇଏ ଆଭାସ ଦଉଛି, ସଂକେତ ଦଉଛି। ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଲେ ରୁଷିଆ ରାଷ୍ଟ୍ରପତି। ଆତଙ୍କବାଦ ବିରୋଧରେ ରୁଷିଆ ଥିବା କହିଲେ ଭ୍ଲାଦିମିର ପୁତିନ। କହିଲେ ଆତଙ୍କବାଦ ବିରୋଧରେ ନିଆଯିବ ବଡ଼ ପଦକ୍ଷେପ। ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Bharat Pakistan tension ଭିତରେ ରୁଷିଆରୁ ଆସିଲା ବଡ଼ ଖବର। ଭାରତ ସହ କଥାବାର୍ତ୍ତା କରିବାକୁ ମସ୍କୋର ପ୍ରସ୍ତାବ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହ କଥା ହେଲେ ରୁଷିଆ ବୈଦେଶିକ ମନ୍ତ୍ରୀ ଲାଭରୋଭ। ରାଜନୈତିକ ସ୍ଥିରତା ଉପରେ ଗୁରୁତ୍ୱ ଦେଲେ ରୁଷିଆ ବୈଦେଶିକ ମନ୍ତ୍ରୀ। ପହଲଗାମ ଘଟଣା ପରେ ଉପୁଜିଥିବା ଟେନସନକୁ କମ୍ କରିବା ଉପରେ ଗୁରୁତ୍ୱ। ଏଥିପାଇଁ ଉଭୟ ନୂଆଦିଲ୍ଲୀ ଓ ଇସଲାମାବାଦ ଆଗ୍ରହ ଦେଖାଇବା ଉଚିତ ବୋଲି କହିଲେ ସର୍ଗେଇ। ସମସ୍ୟା ସମାଧାନ ପାଇଁ କୂଟନୀତି ଉପରେ ଗୁରୁତ୍ୱାରୋପ। ଉଭୟ ପକ୍ଷ ସଂଯମତା ଅବଲମ୍ବନ କରିବାକୁ ଗୁରୁତ୍ୱାରୋପ। ପୂର୍ବରୁ ରୁଷିଆର ଶରଣ ପଶିଥିଲା ପାକିସ୍ତାନ। ସଙ୍କଟକୁ କମ୍ କରିବାକୁ ନୂଆଦିଲ୍ଲୀକୁ ମସ୍କୋ କହୁ ବୋଲି କହିଥିଲେ ମସ୍କୋରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି। 1966 ତାସକେଣ୍ଡ ମଧ୍ୟସ୍ଥି ଭଳି ମସ୍କୋ ଦାୟିତ୍ୱ ତୁଲାଇ ପାରିବ ବୋଲି କହିଥିଲେ ଖାଲିଦ। ମସ୍କୋ ଚାହିଁଲେ ଦୁଇ ଦେଶ ଭିତରେ ସାମରିକ ଟେନସନ ହ୍ରାସ ହେବ। ଶୁକ୍ରବାର ବୈଦେଶିକ ମନ୍ତ୍ରୀ ଭାରତର ଏସ୍ ଜୟଶଙ୍କରଙ୍କ ସହ ଫୋନରେ କଥା ହୋଇଥିଲେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଆଉ ପହଲଗାମ ଆକ୍ରମଣ ପରେ ଦେଖାଦେଇଥିବା ଉତ୍ତେଜନାକୁ କମ୍ କରିବାକୁ କହିଥିଲେ। ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ, ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅଘାରଚି। ଭାରତ ପାକିସ୍ତାନ ଉତ୍ତେଜନା ବାବଦରେ ଆଲୋଚନା କରିବା ସମ୍ଭାବନା। ପାକିସ୍ତାନ ଗସ୍ତ ପରେ ମେ 7ରେ ଭାରତ ଆସିବେ ଆବାସ ଅଘାରଚି। ଉଭୟ ଦେଶର ଏୟାର ସ୍ପେସ୍ ବନ୍ଦ ଥିବାରୁ ଇରାନ ଫେରିଯିବେ ଅଘାରଚି। ଜାମ୍ମୁ କାଶ୍ମୀରରେ ଜେଲ୍ ଉପରେ ଆତଙ୍କୀ ହମଲା ଆଲର୍ଟ। ଜାମ୍ମୁ କାଶ୍ମୀର ସେଣ୍ଟ୍ରାଲ ଜେଲ୍ରେ ଆକ୍ରମଣ ଆଶଙ୍କା। ଜେଲ୍ ସୁରକ୍ଷା ନେଇ ସିଆଇଏସ୍ଏଫ୍କୁ ଦିଆଗଲା ଦାୟିତ୍ୱ। ପହଲଗାମ ପ୍ରତିଶୋଧରେ ଭାରତର ଆଉ ଏକ ପଦକ୍ଷେପ। ପାକିସ୍ତାନକୁ କୂଟନୈତିକ ସ୍ତରରେ ଆଉ ଏକ ଝଟକା। ଚେନାବ ନଦୀ ପାଣି ବନ୍ଦ କଲା ଭାରତ। ସିନ୍ଧୁ ନଦ ଜଳ ଚୁକ୍ତି ରଦ୍ଦ ପରେ ଏବେ ଚେନାବ ନଦୀର ଜଳ ବନ୍ଦ। ରାମବନ ବଗଲିହାର ଡ୍ୟାମ୍ରୁ ଯାଉଥିବା ପାଣିକୁ ଅଟକାଇଛି ଭାରତ। କିଶନଗଙ୍ଗା ଡ୍ୟାମ୍ରୁ ବି ଜଳ ବନ୍ଦ ପାଇଁ ଯୋଜନା। ଚେନାବ ଭଳି ଆଗକୁ ଝେଲମ ନଦୀର ଜଳ ବନ୍ଦ ହେବ। ଜାମ୍ମୁ କାଶ୍ମୀରରେ ଆତଙ୍କୀ ଯୋଜନା ପଣ୍ଡ। ପୁଞ୍ଚରେ ଆତଙ୍କବାଦୀ ଠିକଣାରେ ଚଢ଼ାଉ। 5ଟି ଆଇଇଡି ୱାଲେସ୍ ସେଟ୍ ଜବତ କଲା ସେନା।